ବିଜେପି ଦଳର ଦୋମୁହାଁ ନୀତି, ଯିଏ ଅନ୍ୟ ଦଳରେ କିମ୍ବା ବିଜେଡ଼ି ଦଳରେ ଥିବ ସିଏ ସେତେ ସମୟ ଯାଏଁ ଖରାପ ଥିବ, ଯଦି ବିଜେପିରେ ମିଶିଯିବ ତାହେଲେ ସିଏ ସମ୍ପୂର୍ଣ୍ଣ ଭାବେ ଭଦ୍ରଲୋକ ଏବଂ କ୍ଷୀରରେ ଧୁଆ ଲୋକ ହେଇଯିବ। ଆଜି ବିଜେପି ଦଳ କିଭଳି ଭାବେ ତାଙ୍କୁ ଗ୍ରହଣ କରୁଛନ୍ତି ସେ କଥା ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ତଡ଼ାଖିଆ ଠକେଇରେ ସମ୍ପୃକ୍ତ ଥିବା ଜନବିରୋଧୀ କାର୍ଯ୍ୟରେ ନିନ୍ଦିତ ହୋଇଥିବା ବ୍ୟକ୍ତି ତଥା ମରଣ ମୁହଁରେ ନିଜ ଆପଣାର ଲୋକଙ୍କୁ ଛାଡ଼ିଦେବା ଷଡ଼ଯନ୍ତ୍ର କରୁଥିବା ଏକ ହୀନ ମାନସିକତାଧାରୀ ନେତାକୁ ଆପଣେଇବାକୁ ରାଜ୍ୟ ବିଜେପି ବାଧ୍ୟ ହେଉଛି, ଯାହା ସ୍ପଷ୍ଟ ଦର୍ଶାଉଛି ନୂଆ ନେତା ଓ କର୍ମୀ ସୃଷ୍ଟି କରିବାରେ ସେମାନେ ସକ୍ଷମ ନୁହନ୍ତି। ରାଜରାସ୍ତାରେ ଆନ୍ଦୋଳନ କରି ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁ ନେତା ଚିଟଫଣ୍ଡ ଚୋର ବୋଲି, ବାଲି ଚୋର ବୋଲି, ଜମି ଚୋର ବୋଲି, ମଦ ମାଫିଆଙ୍କ ସମର୍ଥିତ ବୋଲି କହୁଥିଲେ, ଲୋକଙ୍କର ଟଙ୍କା ଲୁଟି ଥିବାରୁ ଗିରଫ କରିବାକୁ ଦାବି କରୁଥିଲେ, ଆଜି କିଭଳି ଆପଣାର ସରକାରକୁ ଆପଣଙ୍କୁ ଆପଣେଇବାକୁ ତାଙ୍କୁ ପ୍ରସ୍ତୁତ ହେଉଛନ୍ତି ସେ କଥା ଆମମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେ କଥା ବି ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଗୋପାଳପୁର ବିଜେପି ନେତା ବିଭୂତି ଜେନା ଯିଏ ସଭାପତି ଥିଲେ ଏବଂ ଯିଏ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଲଢ଼ିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କୁ ଏସବୁ କାର୍ଯ୍ୟକଳାପ ପାଇଁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଆଜି କେମିତି ତାଙ୍କୁ ଆଶ୍ରା ଦେବାକୁ ଏତେ ଆଗଭର ହୋଇଯାଇଛନ୍ତି। ଅର୍ଥାତ୍ ବିଜେପି ନେତାମାନେ କେବଳ ଭାଷଣରେ ନୀତି ଆଦର୍ଶର କଥା କୁହନ୍ତି, ବାସ୍ତବରେ ତାଙ୍କୁ କେବେ କାର୍ଯ୍ୟକାରୀ କରନ୍ତି ନାହିଁ, ଏ କଥା ପ୍ରମାଣିତ ହେଇଛି।